ବହୁତ ହେଇଗଲା, ବହୁତ ହେଇଗଲା। ଯାହା ବି ହେଇଯାଉ ନା କାହିଁକି, ସେ ସିଂହ ବଳିୟାର ସିଂହକୁ ମୁଁ ଆଉ କେବେ ବି ବାହା ହେବିନି, କେବେ ବି ନୁହଁ।
ଅମନ, ତମେ ଏଠି?
ହଁ ସାର୍, ମୁଁ ତମକୁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ତମେ?
ହୁଁ, ମୁଁ ବି ତମକୁ ଦେଖା କରିବାକୁ ଆସିଥିଲି।
ତମେ ମତେ ଦେଖା କରିବା ପାଇଁ ଏମିତି ଲୁଚି ଲୁଚି?
ଅମନ, ଏଠି ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ମାମା ସନ୍ଦେହ କରୁଛନ୍ତି ଯେ ମୁଁ କାହାକୁ ଭଲ ପାଉଛି, ସେଇଥିପାଇଁ ମତେ ମୋରି ରୁମ୍ରେ ବନ୍ଦୀ କରି ରଖୁଛନ୍ତି। ଆଉ ଏମିତିରେ ତମକୁ କଣ୍ଟାକ୍ଟ କରିବା ପାଇଁ ମୋ ପାଖରେ ମୋ ଫୋନ୍ ବି ନାହିଁ।
ମାଇ ଗଡ୍, ମୁଁ ତ ଭାବିଥିଲି ସେ ଏଙ୍ଗେଜମେଣ୍ଟ ଡ୍ରାମା ପରେ ତମେ ମୋ ସହିତ ସବୁ ସମ୍ପର୍କ କାଟି ଦେଇଛ ବୋଲି।
ଅମନ, ଆକ୍ଚୁଆଲି ମାମାଙ୍କ ପ୍ରେସରରେ ଭାଇ ତ୍ରିଷାଙ୍କ ହାତରେ ସିନା ମୁଦି ପିନ୍ଧେଇଦେଲା, ହେଲେ ସତ କହିବାକୁ ଗଲେ ଶକ୍ତି ଦିଦିଙ୍କୁ ଭାଇ ବହୁତ ଭଲ ପାଏ। କିଏ ଜାଣେ ସେ ଦି ଜଣ ଏବେ ଏକାଠି କେମିତି ହେବେ।
ହଁ ସାର୍, ଶକ୍ତି ଦିଦି ବି ଶିବ ଭାଇଙ୍କୁ ବହୁତ ଭଲ ପାଆନ୍ତି।
ଅମନ, ଯେମିତି ବି ହଉ ଆମ ଦି ଜଣଙ୍କୁ ତାଙ୍କୁ ଏକାଠି କରେଇବାକୁ ପଡ଼ିବ, କାହିଁକି ନା ସେ ଦି ଜଣଙ୍କ ରିଲେସନ୍ ଉପରେ ଆମ ଦି ଜଣଙ୍କର ରିଲେସନ୍ର ଫ୍ୟୁଚର ଡିପେଣ୍ଡ କରେ। ଅମନ, ମତେ ଲାଗୁଛି ମାମାଙ୍କ ଗାଡ଼ି ଆସିଲା।
ଚାଲ।
ଆରେ ଶିବ ବାପା, ଏ ଶିବ।
ରହିଯା ତିଳ, ତାକୁ ଏବେ ଡାକନି। ତୁ ଭଲ ଭାବରେ ଜାଣିଛୁ ସେ ରାଗିଥିଲା ବେଳେ କାହା କଥା ଶୁଣେନି। କିଛି ସମୟ ଏକା ଛାଡ଼ିଦେ, ଆପେ ଆପେ ଠିକ୍ ହେଇଯିବ।
ସାରା, ମତେ ତ ଲାଗୁଛି କ'ଣ ଗୋଟେ ଗଡ଼ବଡ଼ ଅଛି।
ହଁ, ଚାଲ ଦେଖିବା।
Will you marry me, Shakti?
ଶକ୍ତି, ମୁଁ ସତ କହୁଛି, ଯଦି 3 ଘଣ୍ଟା ଭିତରେ ତମେ ନ ଅଟକିବ ତାହେଲେ ଏ ବିଷ ବି ମୁଁ ମୋ ଜୀବନ ଦେଇଦେବି।
ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି Shakti. I love you, I love you Shakti. ସିନ୍ଦୁର ପୋଛିବା ଜମା ବି ଦରକାର ନାହିଁ, କାରଣ ସିନ୍ଦୁର ଯୋଉଠି ଅଛି ଠିକ୍ ଜାଗାରେ ଅଛି।
କାହିଁକି ନା ମା, ମୁଁ ଶକ୍ତିକୁ ଭଲ ପାଏ, ବହୁତ ଭଲ ପାଏ।
ମୁଁ ତମକୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି। I love you Shakti. Will you marry me Shakti? ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି।
ଚାଲିଯାଅ ଶିବ, ଚାଲିଯାଅ ମୋ ଆଖି ସାମ୍ନାରୁ ଶିବ, ଚାଲିଯାଅ ମୋ ଭାବନାରୁ। I hate you, Shiv. I hate you. I hate you, Shiv. I hate you. I hate you. I hate you. I hate you, Shiv. I hate you. I hate you. I hate you, Shiv. I hate you.
Shakti,
Shiv, I hate you, Didi.
Shakti, Shakti, relax, calm down, ସବୁ ଠିକ ହେଇଯିବ ବାବା, କାମ୍ ଡାଉନ୍।
Trisha, Trisha, Trisha.
High Shiv, କ'ଣ ହେଲା? ତମେ ଏତେ ବ୍ୟସ୍ତ ହେଇକି ମତେ କାହିଁ ଡାକୁଥିଲ?
ତ୍ରିଷା, ତମେ ମୋତେ ବାହା ହେବାକୁ ଚାହୁଁଛ ନା?
ଅଫକୋର୍ସ, ଏଥିରେ କହିବାର କ'ଣ ଅଛି? ଆମର ଅଲରେଡ଼ି ଏଙ୍ଗେଜମେଣ୍ଟ ସରିଲାଣି।
ମୋ ମାଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ କେବେ ବି ବାହା ହେଇପାରିବିନି। ମୁଁ ତମକୁ ବାହା ହେବିନି।
ଠିକ୍ ଅଛି ମା, ତମେ ଚାହୁଁଥିଲ ନା ତ୍ରିଷାଙ୍କ ସହିତ ମୋର ବାହାଘର ହଉ ବୋଲି? ତମ ଇଚ୍ଛା ନିଶ୍ଚୟ ପୂରଣ ହେବ। ମୁଁ ତ୍ରିଷାଙ୍କୁ ବାହା ହେବି। ମୁଁ ଆଉ ବେଶୀ ଦିନ ୱେଟ୍ କରିବାକୁ ଚାହୁଁନି। କାଲି ବାହାଘର ପାଇଁ ସବୁ ବିଧିବିଧାନ ଆରମ୍ଭ କରାଯାଉ।
କାଲିଠୁ ସାରା ଶିବ ଭାଇ ଇଏ କ'ଣ କହିକି ଚାଲିଗଲେ? ସେ ତ୍ରିଷାକୁ ବାହା ହେବେ?
ହଁ ଅମନ, ତମେ ଯାହା କହୁଥିଲ ଠିକ୍ କହୁଥିଲ, ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଇଏ ରାଜଲକ୍ଷ୍ମୀ, କାଲିଠୁ ବିଧିବିଧାନ ଆରମ୍ଭ ହବ? ଆରେ ଝିଅ ବାହାଘର ଏତେ ଜଲ୍ଦି ଏତେ ସବୁ ଆୟୋଜନ କେମିତି କ'ଣ ହବ?
ତୁ ଚିନ୍ତା କରନି ତିଳ, ମୁଁ ଅଛି ନା। ଶିବ ତ୍ରିଷାକୁ ବାହା ହେବା ପାଇଁ ରାଜି ହେଇଯାଇଛି, ୟାଠୁ ବଡ଼ କଥା ଆଉ କିଛି ବି ନାହିଁ। ବାକି ରହିଲା ଆରେଞ୍ଜମେଣ୍ଟର କଥା, ସେସବୁ ମୁଁ ମ୍ୟାନେଜ କରିବି, ତୁ ଟେନସନ୍ ନେନି।
ନାଇଁ ଅମନ, ଆମେ ଏ ବାହାଘର କେବେ ବି ହବାକୁ ଦବାନି।
ତମେ ଠିକ୍ କହୁଛ ସାରା, ଶିବ ଭାଇ ଆଉ ଶକ୍ତି ଦିଦିଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେଇଥିପାଇଁ ଶିବ ଭାଇ ରାଗିକି ତ୍ରିଷାକୁ ବାହା ହେବା କଥା କହୁଛନ୍ତି। ଆମକୁ ଯେମିତି ବି ହେଲେ ଦୁଇ ଜଣଙ୍କୁ ଏକାଠି କରିବାକୁ ପଡ଼ିବ, ନହେଲେ ଦୁଇ ଜଣ ଯାକ ତାଙ୍କ ଲାଇଫ୍ ବର୍ବାଦ କରିଦେବେ।
ହଁ ଅମନ, ତମେ ଯାଅ ଶକ୍ତି ଦିଦିଙ୍କୁ ବୁଝାଅ, ମୁଁ ଭାଇଙ୍କ କଥା ବୁଝୁଛି। ଚାଲ। ଭାଇ,
ସାରା, ତୁ ଏଠି କ'ଣ କରୁଛୁ? ତୁ ରୁମ୍ ବାହାରକୁ କେମିତି ଆସିଲୁ?
ଏମିତି ଫ୍ରେଶ୍ ଏୟାର ପାଇଁ ବାହାରକୁ ଆସିଥିଲି ଭାଇ। ହେଲେ ମୁଁ କୁଆଡ଼େ ଶୁଣିଲି ତୁ କୁଆଡ଼େ ଶକ୍ତି ଦିଦିଙ୍କୁ ଛାଡ଼ି ତ୍ରିଷାଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛୁ। କାହିଁକି ଭାଇ?
ସାରା, ଶକ୍ତି ମୋ ମାଆଙ୍କୁ ଇନସଲ୍ଟ କଲେ, ଆଉ କେହି ମୋ ସାମ୍ନାରେ ମୋ ମାଆଙ୍କର ଇନସଲ୍ଟ କଲେ ସେ କଥାକୁ ମୁଁ ଜମା ବି ସହିପାରିବିନି।
ଭାଇ, ତୁ ଥରେ ଶକ୍ତି ଦିଦିଙ୍କ ଜାଗାକୁ ଯାଇକି ତ ଦେଖ। ଆମ ମାମା ତାଙ୍କ ମାଆଙ୍କୁ ଯେମିତି ଇନସଲ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ କ'ଣ କଷ୍ଟ ହେଇନଥିବ? ଆଉ ତା ଛଡ଼ା ତୁ ଆମ ମାମାଙ୍କୁ ବହୁତ ଭଲ ଭାବରେ ଜାଣିଛୁ। ସାମାନ୍ୟ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ ଭାଇ। ନା ଭାଇ, ମୁଁ ତୋ ପାଖରୁ ଏସବୁ କେବେ ବି ଆଶା କରିନଥିଲି। ଆଉ ତୋ ଭଲ ପାଇବା ଏତେ ଜଲ୍ଦି ଏତେ ଦୁର୍ବଳ ହେଇଯିବ ମୁଁ କେବେ ବି ଭାବିନଥିଲି।
କେବଳ ଜଣେ ଭଲ ପାଇଗଲେ ରିଲେସନ୍ ତିଆରି ହେଇଯାଏନି। ମୋ ଆଡ଼ୁ ଯାହା ବି କରିବା ଦରକାର ସେସବୁ ମୁଁ କରିସାରିଛି, କିନ୍ତୁ ଶକ୍ତି ନା ମୋତେ ଭଲ ପାଉଛନ୍ତି ନା ମୋତେ ବାହା ହେବାକୁ ଚାହୁଁଛନ୍ତି।
ଭାଇ, ଶକ୍ତି ଦିଦି ତୋତେ ଭଲ ପାଆନ୍ତି।
ନାଇଁ, ସେ ସେସବୁ କଥା କେବେ ବି ମୁହଁ ଖୋଲି କହିନାହାନ୍ତି।
ଭାଇ, ୟୁଜାଲି ଝିଅମାନେ କେବେ ବି ଆଗୁଆ ମୁହଁ ଖୋଲନ୍ତିନି। ବୁଝିବା ଲୋକ ତାଙ୍କ ଆଖି ଦେଖି ବୁଝିଯିବା ଦରକାର।
କ'ଣ ହେଲା ଦିଦି, ତୁ ଏମିତି ମୁହଁ ଶୁଖେଇ କାହିଁକି ବସିଛୁ?
ଅମନ, ଆଜି ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା।
ଅଘଟଣ?
ହଁ ଅମନ, ଆଜି ମୋର ଆଉ ଶିବଙ୍କ ପାଇଁ ମାକୁ ପୁରା କଲୋନୀ ଲୋକଙ୍କ ସାମ୍ନାରେ ଇନସଲ୍ଟ ହେବାକୁ ପଡ଼ିଲା। ଆଜିଠାରୁ ମୋର ଆଉ ଶିବଙ୍କ ରାସ୍ତା ପୁରାପୁରି ଅଲଗା ହେଇଗଲା। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ହେଇଛି, କମ୍ ସେ କମ୍ ବାହା ହେବା ନାଁରେ ସେ ଆମ ପଛେ ପଛେ ଗୋଡ଼େଇବେନି।
ତୁ ତାହେଲେ ଖୁସି ତ? ମୁଁ ଜାଣିଛି ଦିଦି, ତୁ ଏଥିରେ ବିଲକୁଲ ବି ଖୁସି ନୁହେଁ, କାହିଁକିନା ଏକା ଶିବ ଭାଇ ନୁହନ୍ତି, ତୁ ବି ତାଙ୍କୁ ବହୁତ ଭଲ ପାଉ। ଆଉ ବାକି ରହିଲା ଶିବ ଭାଇଙ୍କ କଥା, ସେ ତ ଆମ ମାଆଙ୍କୁ ଆଣ୍ଟିଙ୍କ ଗୋଡ଼ ଧରି କ୍ଷମା ମାଗିବାରୁ ବଞ୍ଚେଇଲେ ଦିଦି, କିନ୍ତୁ ତୁ ତାଙ୍କ ମାଆଙ୍କୁ ଯେମିତି ଅପମାନ ଦେଲୁ, ସେ ରାଗିକି ଏସବୁ କହିଲେ। ଆଉ ଏଇଟା ତ ନର୍ମାଲ କଥା ନା ଦିଦି? ଦିଦି, କିନ୍ତୁ ଗୋଟେ କଥା ମନେ ରଖ, ଶିବ ଭାଇ ତତେ ବହୁତ ଭଲ ପାଆନ୍ତି।
ଅମନ, ତୁ ସେ ବାଜ୍ୟ କଥା ବନ୍ଦ କର। ହେଇଥାଇପାରେ ସେ ମୋତେ ଭଲ ପାଉଥିବେ, କିନ୍ତୁ ମୁଁ ତାଙ୍କୁ ଭଲ ପାଏନି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି ତାହେଲେ, କିନ୍ତୁ ଗୋଟେ କଥା ମନେ ରଖ ଦିଦି, ଶିବ ଭାଇ ତ୍ରିଷାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଗୋଟେ କଥା ବି ମନେ ରଖ, କାଲିଠୁ ତାଙ୍କ ବାହାଘରର ବିଧିବିଧାନ ବି ଆରମ୍ଭ ହେଇଯିବ।
କିନ୍ତୁ ଅମନ, ତୁ ଏସବୁ କଥା କେମିତି ଜାଣିଲୁ?
କଲୋନୀ ସାରା ସମସ୍ତେ ଜାଣି ସାରିଲେଣି ଦିଦି, ମୁଁ ଜାଣିବା ନ ଜାଣିବାରେ କ'ଣ ଅଛି? ହଁ, ତୁ ଯଦି ଜାଣିନଥିଲୁ ଏବେ ତ ଜାଣିଲୁ ନା।
ହଁ,
କିନ୍ତୁ ଗୋଟେ କଥା ମନେ ରଖ ଦିଦି, ଶିବ ଭାଇ ତ୍ରିଷାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କାଲିଠୁ ତାଙ୍କ ବାହାଘରର ବିଧିବିଧାନ ବି ଆରମ୍ଭ ହେଇଯିବ।
ଶିବ ତ୍ରିଷାଙ୍କୁ ବାହା ହଉଛନ୍ତି।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ।
ଶିବ, ତମର ଏନଗେଜମେଣ୍ଟ ହେଇସାରିଛି।
କିନ୍ତୁ ଶକ୍ତି, ମୁଁ ଏନଗେଜମେଣ୍ଟକୁ ମାନୁନି। ମୁଁ ତମକୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି।
ଗୋଟେ ମାସ ପରେ ଅର୍ଡର ଦେଲେ ମୁଁ କ'ଣ କରିବି? କାଲି ମେହେନ୍ଦି। ହଁ, ମୁଁ ଜାଣିଛି, ମୁଁ ବହୁତ ଏମର୍ଜେନ୍ସିରେ ତମକୁ କହୁଛି, କାହିଁକି ନା ବହୁତ ଇମ୍ପର୍ଟାଣ୍ଟ କାମଟା ଅଛି, ସାଙ୍ଗେ ସାଙ୍ଗେ ସେଥିପାଇଁ ଫୋନ୍ କଲି। ହଁ, କ'ଣ ଗୋଟେ ବି କ୍ୟାଟରର କି ଡେକୋରେଟର ଆଭେଲେବଲ ନାହାନ୍ତି? ମତେ ଗୋଟେ କ୍ୟାଟରର, ଗୋଟେ ଡେକୋରେଟର ଦରକାର। ଏତିକି ତମେମାନେ କରିପାରିବନି? ହଉ, ଠିକ ଅଛି, ଯଦି କି ଆଭେଲେବଲ ହୁଅନ୍ତି ଶୀଘ୍ର ମତେ କଲ୍ କରିବ। କେହି ଜଣେ ବି ଆଭେଲେବଲ ନାହାନ୍ତି। ମତେ ଲାଗୁଛି ମେହେନ୍ଦିକୁ ପୋଷ୍ଟପୋନ୍ କରିବାକୁ ପଡ଼ିବ।
ମୁଁ ତ ଆରମ୍ଭରୁ କହୁଥିଲି ଏନଗେଜମେଣ୍ଟ ଭଳିଆ କାମ ବି ଏତେ ତରବରରେ ହେଇପାରିବନି, କିନ୍ତୁ ରାଜଲକ୍ଷ୍ମୀ ଯଦି ସତକୁ ସତ ମେହେନ୍ଦିଟା କ୍ୟାନସଲ୍ କରିଦିଏ ଆଉ ତା ଭିତରେ ଶିବ ଯଦି ପୁଣି ତା ମନ ବଦଳେଇ ଦିଏ, ତାହେଲେ ତ ସବୁ ଗୋଳମାଳିଆ ହେଇଯିବ। ନାଇଁ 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 ନାଇଁ, ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ହିଁ ପଡ଼ିବ।
ମା, ମୁଁ ସବୁଆଡ଼େ ବୁଝିକି ଆସିସାରିଲିଣି। କାଲିକା ପାଇଁ ନା କୌଣସି ଡେକୋରେଟର ଫାଙ୍କା ଅଛି ନା କ୍ୟାଟରର।
ଠିକ ଅଛି, ଆମେ ଗୋଟେ କାମ କରିବା, କାଲି ମେହେନ୍ଦି।
ଇଏ ରାଜଲକ୍ଷ୍ମୀ, ମୋତେ ଗୋଟେ ଆଇଡିଆ ଆସିଛି, ଆମେ ଏ କାମଟା ବିଜୟକୁ ଦେଲେ କେମିତି ହୁଅନ୍ତା? ଦେଖ ରାଜଲକ୍ଷ୍ମୀ, ଆଜି ଯାହା ସବୁ ହେଲା ସେସବୁ କଥା ମୁଁ ଜାଣିଛି, କିନ୍ତୁ ତୁ ବି ଥରେ ଭାବ, ତୋର ବି ପ୍ରତିଶୋଧ ପୁରା ହେଇଯିବ ନା କ'ଣ?
ମାନେ?
ଆରେ ଦେଖେ, ବିଜୟା ତୋ ପୁଅ ସହିତ ତା ଝିଅକୁ ଯୋଉ ଜାଲ ପକେଇ ବାହାଘର କରିବ ବୋଲି ଭାବିଥିଲା, ସେଇ ବାହାଘରରେ ସେ ମା ଝିଅ ଆସି ଏଠି ସବୁ ସଜାସଜି କରିବେ, ଖାଇବା ପିଇବା କଥା ବୁଝିବେ। ଏମିତିରେ ତାଙ୍କୁ ବେଇଜ୍ଜତ କରିବା ପାଇଁ ତତେ ତ ଗୋଟେ ବଢ଼ିଆ ସୁଯୋଗ ମିଳିଯିବ। କେମିତି ମଜା ହବ ଭାବ।
ଗୁଡ୍, ଭେରି ଗୁଡ୍, ବଢ଼ିଆ ଆଇଡିଆ ଦେଲୁ। ଏସବୁ କରିବା ଛଡ଼ା ସେ ବିଜୟ ଆଉ ତା ଝିଅର କ'ଣ ଅକାତ ଅଛି? ରାଘବ, ନିଧିକୁ ତାଙ୍କ ଘର ପଠେଇକି ଅର୍ଡର ଦେଇଦେ।
ଠିକ ଅଛି ମା।
ମା, ଏବେ ଆମେ କ'ଣ କରିବା? ରାଜଲକ୍ଷ୍ମୀ ଆଣ୍ଟି ତ ଲୋକ ପଠେଇ ଆମକୁ ଫ୍ଲାୱାର ଡେକୋରେସନ ପାଇଁ ଅର୍ଡର ଦେଇଦେଲେ। ଏବେ ଆମେ ଶିବର ବାହାଘର ପାଇଁ ଫ୍ଲାୱାର ଡେକୋରେସନ ପାଇଁ ହଁ କରିବା କି ନାହିଁ?
ବିଲକୁଲ ବି ନୁହେଁ। ଆମ ଭିତରୁ ତା ଘରକୁ କେହି ଜଣେ ବି ଯିବେନି। ସେ ରାଜଲକ୍ଷ୍ମୀକୁ ଆଉ ବିଶ୍ୱାସ ନାହିଁ ଶିଖା। ଆମମାନଙ୍କୁ ପୁଣି ଥରେ ଅପମାନିତ କରିବା ପାଇଁ ତାର ଏଇଟା ଗୋଟେ ଚାଲ।
ହଁ ମା, ସେମାନଙ୍କ ଉପରେ ବିଲକୁଲ ବି ଭରସା କରିବା ଉଚିତ ନୁହଁ। ସେ ମା ପୁଅ ଦି ଜଣ ଯାକ ସମାନ। ଯୋଉ ସେ ଆଜି ପର୍ଯ୍ୟନ୍ତ ମୋ ପଛରେ ପଡ଼ିଥିଲେ, ବାହାଘରକୁ ନେଇ ସେ ଏତେ ଶୀଘ୍ର ତାଙ୍କ ନିଷ୍ପତ୍ତି କେମିତି ବଦଳାଇଦେଲେ? ସେ ଆଜି ପର୍ଯ୍ୟନ୍ତ କହି ଆସୁଥିଲେ କି ସେ ମୋତେ ଭଲ ପାଉଛନ୍ତି ବୋଲି, ତାହେଲେ ସେ ତ୍ରିଷାକୁ କେମିତି ବାହା ହଉଛନ୍ତି?
ତାମାନେ ତୁ କ'ଣ କହୁଛୁ, ଶିବ ତ୍ରିଷାକୁ ବାହା ହଉଛି ବୋଲି ତୋ ମନ ଦୁଃଖ ହଉଛି? ଏତେ ସବୁ ପରେ ବି ତୁ ତାକୁ ବାହା ହେବାକୁ ଚାହୁଁଥିଲୁ?
ମୋତେ ମାଆଙ୍କୁ ଯେମିତି ବି ହେଲେ ରାଜି କରାଇବାକୁ ପଡ଼ିବ, କାରଣ ସେଇଠିକି ଗଲେ ତ ଯାଇ ଶିବ ଭାଇ ଆଉ ଶକ୍ତି ଦିଦି ସାମ୍ନାସାମ୍ନି ହେଇପାରିବେ। ଆଉ ଥରେ ଦୁଇ ଜଣ ଯଦି ସାମ୍ନାସାମ୍ନି ହେଇଗଲେ ତାହେଲେ ସେମାନେ ନିଶ୍ଚୟ ପୁଣି ଥରେ ଏକାଠି ହେବା ପାଇଁ ଚେଷ୍ଟା କରିବେ। ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି ଦିଦି। ମୁଁ ତ କହିବି ଯେଉଁ ଲୋକ ତୋତେ ଏତେ ବଡ଼ ଧୋକା ଦେଇଛି ତା ପାଇଁ ତୋ ମନରେ କେବଳ ଆଉ କେବଳ ଘୃଣା ଭାବ ରହିବା ଦରକାର। ମା, ମୁଁ ତ କହିବି ଆମେ ତାଙ୍କ ଏ ଅଫରଟାକୁ ଆକ୍ସେପ୍ଟ କରିଦେବା ଦରକାର, କାରଣ ଶକ୍ତି ଦିଦି ଯେତେବେଳେ ନିଜ ଆଖିରେ ଦେଖିବ ଯେ ଶିବ ଭାଇ ତାରି ସାମ୍ନାରେ ଆଉ କାହାକୁ ବାହା ହେଉଛନ୍ତି, ତେବେ ଯାଇ ଶକ୍ତି ଦିଦି ତା ମନରୁ ଶିବ ଭାଇଙ୍କୁ ସବୁଦିନ ପାଇଁ ଦୂରେଇ ଦେବ।
ଅମନ ଠିକ କହୁଛି ମା। ରାଜଲକ୍ଷ୍ମୀ ଆଣ୍ଟିଙ୍କ ପାଇଁ ଆମେ ଆମ ପ୍ରଫେସନକୁ କାହିଁକି ଗଇଁଠା ମାରିବା? ଆମେ ସେଠିକି ଯିବା ଆଉ ସବୁଦିନ ପାଇଁ ଆମ ଶକ୍ତି ମନରୁ ସେ ଶିବକୁ ବାହାର କରିବା।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ।
ଆଜିଠାରୁ ନା ତମେ କେବେ ମୋ ରାସ୍ତାରେ ଆସିବ, ନା ମୁଁ କେବେ ତମ ରାସ୍ତାରେ ଆସିବି।
ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ।
ଭାଇ, ଶକ୍ତି ଦିଦି ତୋତେ ଭଲ ପାଆନ୍ତି।
ବାଟ ଭୁଲି ଯାଏ ଯେତେ ଦୂରେ ସବୁ
ଭାଇ, ୟୁଜାଲି ଝିଅମାନେ କେବେ ବି ଆଗୁଆ ମୁହଁ ଖୋଲନ୍ତିନି। ବୁଝିବା ଲୋକ ତାଙ୍କ ଆଖି ଦେଖି ବୁଝିଯିବା ଦରକାର।
ସାରା ମୋତେ କହୁଥିଲା ଶକ୍ତି ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଶକ୍ତି ଯଦି ମୋତେ ସତରେ ଭଲ ପାଆନ୍ତି ତାହେଲେ ସେ ମୁହଁ ଖୋଲି କିଛି କହୁନାହାନ୍ତି କାହିଁକି?